ଆଜିର ଆଲୋଚ୍ୟ ବିଷୟ ହେଲା Brands of India, Brands of Odisha, Pride of India. ଭଗବାନ କରନ୍ତୁ brands of India should become equal to brands of Odisha. ଓଡ଼ିଶାର ବ୍ରାଣ୍ଡ ଏବଂ ଭାରତବର୍ଷର ଗର୍ବ। ଦିନ ଆସିବ, ଓଡ଼ିଶାର ବ୍ରାଣ୍ଡ ବିଶ୍ୱର ଗର୍ବ ହେବ। ବ୍ରାଣ୍ଡ ଗୋଟିଏ ଅଦ୍ଭୁତ ଜିନିଷ, ଗବେଷଣାର ବିଷୟବସ୍ତୁ। ବ୍ରାଣ୍ଡରେ କୁହାଯାଏ, ଇଂରାଜୀରେ କହିବାକୁ ପଡ଼ିବ, it is part science, part art and part witchcraft. ଗୋଟେ ସଫଳ ବ୍ରାଣ୍ଡ ହେଉଛି କିଛିଟା କଳା, କିଛିଟା ବିଜ୍ଞାନ ଏବଂ କିଛିଟା ଯାଦୁଗରୀ। ଏଇ ତିନିଟାର ସମ୍ମିଶ୍ରଣରେ ହିଁ ଗୋଟିଏ ବ୍ରାଣ୍ଡ ସୃଷ୍ଟି ହୁଏ। ବ୍ରାଣ୍ଡର ଅର୍ଥ କ'ଣ? ବ୍ରାଣ୍ଡର ଅର୍ଥ ହେଲା ସାର୍ପ ଡିଫରେନ୍ସିଏସନ୍। ଯେଉଁ ଜିନିଷର ବ୍ରାଣ୍ଡ ଅଛି, ସେ ଜିନିଷଟି ଅନନ୍ୟ ହେବା ଦରକାର, ସେ ଜିନିଷଟି ଅନ୍ୟ କୌଣସି ଜିନିଷ ପରି ନ ହେବା ଦରକାର। ଏଇ ସାର୍ପ ଡିଫରେନ୍ସିଏସନ୍ ଯଦି ନଥିବ, ତାହେଲେ ଗୋଟିଏ ବ୍ରାଣ୍ଡକୁ ଆମେ ଗଢ଼ିପାରିବା ନାହିଁ। ଏଇ ଯେଉଁ ଜିନିଷଟି କେଉଁଠୁ ଆସିଲା? ବ୍ରାଣ୍ଡିଂ କ'ଣ ଆଜିର ଜିନିଷ ନା ବହୁକାଳ ଆଗର ଜିନିଷ? ଆପଣମାନେ ଆଶ୍ଚର୍ଯ୍ୟ ହେବେ ଯେ କର୍ପୋରେଟ୍ ବ୍ରାଣ୍ଡ ନେଇକି ଆମେ ଏତେ କଥା କହୁ, କିନ୍ତୁ ପ୍ରକୃତ ଭାବରେ ଯଦି ଆମେ ପାଶ୍ଚାତ୍ୟ ଦେଶକୁ ଯିବା, ସେମାନଙ୍କର କହିବାର କଥା ଯେ ବ୍ରାଣ୍ଡିଂଟା ଆରମ୍ଭ ହୋଇଥିଲା ବାଇ କ୍ୟାଟଲ୍ ରାଞ୍ଚର୍ସ। ଯେଉଁମାନେ ରାଞ୍ଚିଂ କରୁଥିଲେ, ବଡ଼ ବଡ଼ ରାଞ୍ଚରେ ଗାଈ ଗୋରୁ ରଖୁଥିଲେ, ସେମାନେ ଆମ ପରି ଗାଈକୁ ଘରେ ବାନ୍ଧୁନଥିଲେ। ସେମାନେ ଗୋଟେ ପାହାଡ଼ ଭିତରେ ହଜାର ହଜାର ଗାଈକୁ ଛାଡ଼ି ଦେଉଥିଲେ ଏବଂ ବର୍ଷେ ପରେ, 6 ମାସ ପରେ ଯାଇକି ସେ ଗାଈକୁ ନେଇକି ଫେରୁଥିଲେ। ବର୍ତ୍ତମାନ ବିଭିନ୍ନ ଲୋକଙ୍କର ଗାଈ ଗୋରୁ ଅନ୍ୟମାନଙ୍କ ଗାଈ ଗୋରୁଙ୍କ ସାଙ୍ଗରେ ମିଶିଯିବାର ଭୟ ଥିଲା। ତେଣୁ ସେମାନେ ଗାଈ ଗୋରୁଙ୍କ ଦେହରେ ବ୍ରାଣ୍ଡିଂ କରୁଥିଲେ। ଯେଉଁ ଚେଙ୍କ ଦେଇକରି ବ୍ରାଣ୍ଡିଂ କରାହୁଏ, ସେ ବ୍ରାଣ୍ଡିଂ କରୁଥିଲେ। ତାହେଲେ ଗୋଟିଏ ଗୋଠର ଗାଈ ଅନ୍ୟ ଗୋଠରେ ମିଶିଯିବ ନାହିଁ। ବ୍ରାଣ୍ଡିଂକୁ ଯାହା ଆମେ ଭାବୁ, ସେ ଜିନିଷଟି ଆରମ୍ଭ ହୋଇଥିଲା କ୍ୟାଟଲ୍ ବ୍ରାଣ୍ଡିଂରୁ। ବର୍ତ୍ତମାନ ତାର ଉଦ୍ଦେଶ୍ୟ ହେଲା ଭିଡ଼ ଭିତରେ ମଧ୍ୟ ଚିହ୍ନା ଯାଇପାରିବ, କାହାରି ଗୋଠ କାହା ଗୋଠରେ ମିଶିଯିବେ ନାହିଁ। ଏବେ କେତୋଟି ଉଦାହରଣ ନେବା। ଗାଈ ଗୋଠ କଥା ନୁହଁ, ଆମେ ଯଦି ଆମର ଐତିହାସିକ ଦୃଷ୍ଟିକୋଣରେ ଭାବିବା, ତାହେଲେ ଜନଜାତିର କଥା ଭାବନ୍ତୁ। ଗୋଟିଏ ଲାଞ୍ଜିଆ ଶବର, ତାର ଗୋଟେ ନିଜସ୍ୱ ବ୍ରାଣ୍ଡ ଅଛି। ଲାଞ୍ଜିଆ ଶବର ସେଇ ଜନଜାତିର ମଣିଷ, ତାର ସଂସ୍କୃତି, ତାର ଜୀବନର ଧାରା, ତାର କଥାବାର୍ତ୍ତା, ଚାଲିଚଳନ, ତାର କବିତା, ତାର ଗୀତ, ତାର ଧର୍ମ, ତାର ଭଗବାନ, ତାର ଶତ୍ରୁ, ସବୁକୁ ନେଇକି ତାର ଗୋଟେ ନିଜସ୍ୱ ପରିଚୟ ଅଛି, ବାରି ହେଇଗଲା ଭଳିଆ ପରିଚୟ। ଲାଞ୍ଜିଆ ଶବରର ସାଙ୍ଗରେ ଆପଣ ଯଦି ଆଉ ଗୋଟେ ଜନଜାତିର କମ୍ପାରିଜନ୍ କରିବେ, କୋଲ୍ହ ହଉ, କନ୍ଧ ହଉ, ଜୁଆଙ୍ଗ ହଉ, ସେମାନଙ୍କର ଅଲଗା ଅଲଗା ବ୍ରାଣ୍ଡ ରହିଛି। କେବଳ ଟ୍ରାଇବ୍ସ ନୁହଁ, ଜନଜାତି ନୁହଁ, ଐତିହାସିକ ଦୃଷ୍ଟିକୋଣ ଯଦି ଆମେ ଦେଖିବା, ତାହେଲେ ଧର୍ମର ମଧ୍ୟ ଗୋଟିଏ ବ୍ରାଣ୍ଡ ଅଛି। ଆଜି ଯେଉଁ କହିଲେ ଶ୍ରଦ୍ଧେୟ ସୌମ୍ୟରଞ୍ଜନ କହିଲେ ଯେ ଆମର ସବୁଠୁ ବଡ଼ ବ୍ରାଣ୍ଡ ହେଲେ ଜଗନ୍ନାଥ। ଜଗନ୍ନାଥ ଧର୍ମ, ଜଗନ୍ନାଥ ପରମ୍ପରା, ଜଗନ୍ନାଥ ସଂସ୍କୃତି, ତାର ମଧ୍ୟ ଗୋଟେ ବ୍ରାଣ୍ଡ ରହିଛି। ତେବେ ବିଶ୍ୱ ଇତିହାସକୁ ଯଦି ଆମେ ଦେଖିବା, ତାହେଲେ ହିନ୍ଦୁ ଧର୍ମର ଗୋଟିଏ ସ୍ୱତନ୍ତ୍ର ବ୍ରାଣ୍ଡ ରହିଛି, ଖ୍ରୀଷ୍ଟିଆନିଟି ବା ଖ୍ରୀଷ୍ଟ ଧର୍ମର ଅଲଗା ବ୍ରାଣ୍ଡ ରହିଛି, ଇସଲାମର ଗୋଟିଏ ବ୍ରାଣ୍ଡ ରହିଛି ଏବଂ ବୁଦ୍ଧ, ଜୈନ ସବୁ ଧର୍ମର ଗୋଟିଏ ଅଲଗା ଅଲଗା ବ୍ରାଣ୍ଡ ରହିଛି। କେବଳ ଧାର୍ମିକ ଅନୁଷ୍ଠାନ ବା ଧର୍ମ ନୁହଁ, ଆମେ ଯଦି ଇତିହାସକୁ ପୁଣି ଦେଖିବା, ଇତିହାସରେ ଯେଉଁମାନେ ସମ୍ରାଟ ଥିଲେ, ଯେଉଁମାନେ ବଡ଼ ବଡ଼ ରଜା ଥିଲେ, ସେମାନଙ୍କର ଗୋଟିଏ ଗୋଟିଏ ବ୍ରାଣ୍ଡ ଥିଲା। ଯେମିତି ଅଶୋକଙ୍କର ବ୍ରାଣ୍ଡ ଅଲଗା, ଖାରବେଳଙ୍କର ବ୍ରାଣ୍ଡ ଅଲଗା। ଏବଂ ତାପରେ ଆସିଲା nation state. Nation state is a new thing. Nation state ମାନଙ୍କର ଗୋଟେ ନିଜସ୍ୱ ବ୍ରାଣ୍ଡ ରହିଛି। ଯେମିତି ଆମେ ଯଦି ଭାରତବର୍ଷର କଥା ମନକୁ ନେବା, ତାହେଲେ ଭାରତବର୍ଷର ଯେଉଁ ତ୍ରିରଙ୍ଗା ଝଣ୍ଡା, ଆମ ଟ୍ରାଇକଲର, ସେଟା ହେଲା ଆମର ଭିଜୁଆଲ ଆଇଡେଣ୍ଟିଟି। ପ୍ରତି ବ୍ରାଣ୍ଡର ଗୋଟିଏ ଭିଜୁଆଲ ଆଇଡେଣ୍ଟିଟି ରହିବା ଦରକାର, ଯେମିତି ଆମେ ଲୋଗୋ ବୋଲି ଭାବୁଛୁ। ଠିକ୍ ସେହିପରି ଆମର ଯେଉଁ national flag, that is our logo. ଏବେ କର୍ପୋରେଟ୍ ସେକ୍ଟରରେ ଆମେ କହୁ ଆବାଉଟ୍ ସିଗ୍ନେଚର ଟ୍ୟୁନ୍। ଆମର ଜନଗଣ ମନ ହେଲା ଆମ ଦେଶର ସିଗ୍ନେଚର ଟ୍ୟୁନ୍। ଠିକ୍ ସେହିପରି କେବଳ ଭିଜୁଆଲ ଆଇଡେଣ୍ଟିଟି ନୁହଁ, କେବଳ ସିଗ୍ନେଚର ଟ୍ୟୁନ୍ ନୁହଁ, ଗୋଟେ ଦେଶର ଅନ୍ୟାନ୍ୟ ଅନ୍ତର୍ନିହିତ ଗୁଣ ରହିବା ଦରକାର। ପ୍ରତିଟି ବ୍ରାଣ୍ଡର ଅନ୍ତର୍ନିହିତ ଗୁଣ ରହେ।
ଆମ କ୍ଷେତ୍ରରେ, ଆମ ଦେଶ କ୍ଷେତ୍ରରେ ଅନ୍ତର୍ନିହିତ ଗୁଣ ମଧ୍ୟରେ ଆମେ କହିପାରିବା ଆମର ସାମ୍ବିଧାନିକ ମୌଳିକତା, ଆମର ଗଣତନ୍ତ୍ର ଏବଂ ଆମର ସହିଷ୍ଣୁତା, ଏଇସବୁ ମିଶିକି ହେଉଛି the inner value of the brand called India. ବର୍ତ୍ତମାନ କେବଳ ଦେଶ ନୁହଁ, ଆଜିକାଲି ଆମେ ଦେଖୁଛୁ କିଛି ଗତ 2-3 ଦଶକରେ political parties have become strong brands. କେବଳ ଭାରତବର୍ଷରେ ନୁହଁ, ସାରା ବିଶ୍ୱରେ if a political party is not paying attention to its brand, then ସେ ସ୍ୱତନ୍ତ୍ରତାରୁ ମୁଁ ଆରମ୍ଭ କରିଥିଲି କଥା, ତାର ସ୍ୱତନ୍ତ୍ରତା ରହିବ ନାହିଁ। ପଲିଟିକାଲ ପାର୍ଟିକୁ ଆଗକୁ ଯାଇ ବର୍ତ୍ତମାନ ହେଇଗଲାଣି ପଲିଟିକାଲ ପର୍ସନାଲିଟି। ଆମେ ଯଦି ଆମେରିକାନ ପଲିଟିକ୍ସକୁ ଦେଖିବା, ଯଦି ରସିଆନ ପଲିଟିକ୍ସକୁ ଦେଖିବା, ବ୍ରିଟିଶ ପଲିଟିକ୍ସକୁ ଦେଖିବା, ଆମ ଦେଶର ପଲିଟିକ୍ସକୁ ଦେଖିବା, a strong politician must have his or her own brand. Corporation ଆଉ ବିଜନେସ୍ ହାଉସେସ୍, ଏଇଟା ଗୋଟେ ରିଲେଟିଭଲି ନୂଆ ଜିନିଷ। ତାଙ୍କର ଯେଉଁ ବ୍ରାଣ୍ଡିଂ, ଆମେ ସାଧାରଣତଃ ଭାବୁ ଯେ branding is equal to marketing, which is wrong. Branding is equal to advertising, which is wrong. Branding is equal to corporate organizations, that is also wrong. I hope I have been able to explain to you that corporate understanding of branding is relatively new. ବର୍ତ୍ତମାନ ଟିକେ ଗଭୀରତାର ସହିତ ଚର୍ଚ୍ଚା କରିବା ଯେ ବ୍ରାଣ୍ଡ ଯେଉଁ ଜିନିଷ, ଯେଉଁଟାକୁ ଆମେ ସାର୍ପ ଡିଫରେନ୍ସିଏସନ୍ ବୋଲି କହୁ, ଏଇ ସାର୍ପ ଡିଫରେନ୍ସିଏସନଟା କେଉଁଠୁ ଆସେ? ମୁଁ କହିଲି ଆପଣମାନଙ୍କୁ ଯେ brand is not advertising. Brand ଗୋଟେ ବାହାବାର ଜିନିଷ ନୁହଁ। Brand begins by inner value creation. ଅନ୍ତର୍ନିହିତ ମୂଲ୍ୟ ଯେଉଁଦିନ ବଢ଼ିବ, ସେଇଦିନ ହିଁ ଆପଣ ତାର ପରିପ୍ରକାଶ ବାହାରକୁ କରିପାରିବେ। So brand must have inner value, and that inner value leads to external perception over a period of time, ଯେଉଁଥିରେ ସଷ୍ଟେନ୍ଡ ଏଫର୍ଟ ଦରକାର। ଆପଣ ଆଜି ଅଛନ୍ତି, କାଲି ନାହାନ୍ତି, ସେମିତି କରିପାରିବେନି। ଦ୍ୱିତୀୟ ଜିନିଷ ଦରକାର ଯେ you have to create memorability. You should be worth remembering. ଆପଣ କର୍ପୋରେସନ୍ ହୁଅନ୍ତୁ, ପଲିଟିକାଲ ପାର୍ଟି ହୁଅନ୍ତୁ, ଆପଣ ଧାର୍ମିକ ନେତୃତ୍ୱର ସ୍ଥାନରେ ରହନ୍ତୁ, ଆପଣଙ୍କର ମେମୋରେବିଲିଟି ଦରକାର। Brands are about creation of memory. ବହୁ ବର୍ଷ ତଳେ ମୁଁ ୱିପ୍ରୋରେ କାମ କରୁଥିଲି ଏବଂ ଆପଣମାନେ ଜାଣିନଥିବେ, Wipro started as a company called Western India Vegetable Product. ପ୍ରେମଜୀଙ୍କର ବାପା ସେ ଆରମ୍ଭ କରିଥିଲେ company as a vegetable oil company. Premji ଯେତେବେଳେ ଆସିଲେ, ସେ Western India Vegetable Products Company, ତାକୁ ସର୍ଟ କରିକି ୱିପ୍ରୋ କରାହେଲା। ତେବେ ୱିପ୍ରୋ ଡୋମେଷ୍ଟିକାଲି ଗୋଟେ ସକ୍ସେସଫୁଲ୍ ବ୍ରାଣ୍ଡ ଥିଲା। 1990 ସାଲରେ ମୁଁ ଯେତେବେଳେ ୱିପ୍ରୋରେ କାମ କରୁଥିଲି, ଅଜିମ ପ୍ରେମଜୀ ମୋତେ କହିଲେ ଯେ ତାଙ୍କର ସେଲ୍ସ ଆଣ୍ଡ ମାର୍କେଟିଂ କାଉନସିଲର ଚେୟାରମ୍ୟାନ୍ ହେବା ପାଇଁ ଏବଂ ତାଙ୍କ ଆଗରେ ଗୋଟେ ଚ୍ୟାଲେଞ୍ଜ ଥିଲା, ଗୋଟେ ଆହ୍ୱାନ ଥିଲା ଯେ ୱିପ୍ରୋକୁ କିପରି ଗୋଟେ ଗ୍ଲୋବାଲ ବ୍ରାଣ୍ଡ ବୋଲି ତାର ମାନ୍ୟତା ମିଳିବ, ତାକୁ କିପରି ଭାବରେ ଆମେ ଠିଆ କରାଇପାରିବା। ସେହି ସମୟରେ ଅଜିମ ପ୍ରେମଜୀ ସମ୍ବିତ ସେନଗୁପ୍ତା ବୋଲି ଫ୍ରାନ୍ସର ଜଣେ ବ୍ରାଣ୍ଡ ଡିଜାଇନରଙ୍କୁ ଖୋଜି ଖୋଜି ଆଣିଥିଲେ। ସମ୍ବିତ ସେନଗୁପ୍ତା ସେ ସମୟର ପ୍ୟାରିସରେ ତାଙ୍କ ଷ୍ଟୁଡ଼ିଓକୁ ମୁଁ ଯାଇଛି, 80 ଜଣ ଇଣ୍ଟରନ୍ୟାସନାଲ ବ୍ରାଣ୍ଡ ଡିଜାଇନରଙ୍କୁ ନେଇକି କାମ କରୁଥିଲେ। ସମସ୍ତେ ଥିଲେ ୱେଷ୍ଟର୍ଣ୍ଣ ୱାର୍ଲଡର, କେବଳ ତା ଭିତରେ ଜଣେ ଭାରତୀୟ ସମ୍ବିତ ସେନଗୁପ୍ତା ବସିଥାନ୍ତି। ସମ୍ବିତ ସେନଗୁପ୍ତା ୱିପ୍ରୋର ବ୍ରାଣ୍ଡ ଡିଜାଇନ କଲାବେଳେ ମୋତେ ବୁଝେଇଥିଲେ ଯେ ଆଜ୍ଞା, ବ୍ରାଣ୍ଡକୁ ଗୋଟେ ଗଛ ବୋଲି ଭାବିବେ, ଗୋଟେ ଗଛର ଗୋଟେ ଚେର ରହିବା ଦରକାର, ଯେମିତି ସୌମ୍ୟରଞ୍ଜନ କହୁଥିଲେ ଯେ ମାଟି ତଳେ। So a good brand must have deep roots inside, ଯେଉଁଟା ଆଖିକୁ ଦିଶିବନି। ସେଇ ଯେଉଁ ଚେର, ସେଥିରୁ ସେ ଭ୍ୟାଲ୍ୟୁ ବାହାର କରିକି ଆଣିବ ଏବଂ with the deep root you need a strong trunk. ତାର ଗଛର ଗଣ୍ଡି ରହିବା ଦରକାର। କିନ୍ତୁ କେବଳ ରୁଟ୍ ଆଣ୍ଡ ଟ୍ରଙ୍କ ହେଲେ ହେବ ନାହିଁ। ତାର ଆକ୍ଚୁଆଲ ଭ୍ୟାଲ୍ୟୁ ସେଇଦିନ ଆସିବ ଯେତେବେଳେ ତାର ଫୁଲରୁ ଫଳ ହେବ ଏବଂ ସାଧାରଣ ମଣିଷ ପାଖରେ ତାର ସେଇ ଫଳ ଆସିକି ତାଙ୍କର ହସ୍ତଗତ ହେଇପାରିବ। So to build a good brand, you have to balance the root, the trunk and the fruit. And finally, it is a stakeholder, not just the customer, who must have the benefit of the brand as in the fruits of the brand. ବର୍ତ୍ତମାନ ସମ୍ବାଦର କଥା କହିବା। ସମ୍ବାଦ ଗୋଟିଏ ଖବରକାଗଜ। ସମ୍ବାଦର କ୍ଷେତ୍ରରେ ଯଦି ଆମେ ରୁଟ୍, ଟ୍ରଙ୍କ ଆଉ ଫ୍ରୁଟ୍ କଥା ଭାବିବା, ତାହେଲେ what will that be? Root ହେଉଛି ସମ୍ବାଦର journalistic quality.
ହ୍ୟୁମାନ୍ ରିସୋର୍ସ ଏବଂ ମୂଲ୍ୟବୋଧ, ଭ୍ୟାଲ୍ୟୁଜ୍ ଯେଉଁଟାକୁ ଆମେ କହୁ। ସେଇ ଯେଉଁ ରୁଟ୍ଟା ଯଦି ନ ହେବ, ତାହେଲେ ସମ୍ବାଦ ଗୋଟେ ବ୍ରାଣ୍ଡ ହିସାବରେ ସଷ୍ଟେନ୍ ହେବନି, ତା ମେମୋରେବିଲିଟି ରହିବନି। ତେଣୁ ଗୋଟିଏ ସମ୍ବାଦକୁ ଯଦି ଆମେ ଦେଖିବା, ତାର ଚେର ହେଲା journalistic quality, the human resource and the value system of the newspaper. Trunk ହେଲା ପ୍ରଡକ୍ସନ୍। ସକାଳ ସନ୍ଧ୍ୟା ଆପଣଙ୍କୁ ଖବରକାଗଜରେ କୌଣସି ବିଶ୍ରାମ ନେବାର ଅବକାଶ ନାହିଁ। ଖବରକାଗଜକୁ ସବୁଦିନର ଖବରକାଗଜ ଗୋଟିଏ ନିଜ ଭିତରେ ଗୋଟିଏ ବ୍ରାଣ୍ଡ, ନିଜ ଭିତରେ ଗୋଟିଏ ପ୍ରଡକ୍ଟ ଏବଂ ନିଜ ଭିତରେ ଗୋଟିଏ ସର୍ଭିସ୍। ବର୍ତ୍ତମାନ ତାର ଫଳ କ'ଣ? ଫଳଟି ହେଲା ସ୍ୱାଧୀନ ଚିନ୍ତାଧାରା, ନିର୍ଭୀକତା ଏବଂ ବିଶ୍ୱାସନୀୟ ଖବର, ଯେଉଁଟା ଗୋଟିଏ ରିଡର ପାଖକୁ ପହଞ୍ଚେଇ ଦେଇପାରିବେ। ସୋ ଏଇ ଯେଉଁ ଜିନିଷଟା ଆମକୁ ବରାବର ଯେକୌଣସି ଅନୁଷ୍ଠାନ, ଯେକୌଣସି ବ୍ୟବସାୟ ବିଷୟରେ ଆମକୁ ମନକୁ ଆଣିବାକୁ ପଡ଼ିବ ଯେ ମୋର ଚେର କ'ଣ, ମୋର ଗଣ୍ଡି କ'ଣ ଏବଂ କେଉଁ ଫଳ ନେଇକି ମୁଁ ମୋ ଷ୍ଟେକ୍ ହୋଲ୍ଡର ପାଖକୁ ସବୁଦିନ ନିରନ୍ତର ଭାବରେ ନେଇକି ପହଞ୍ଚେଇ ପାରୁଛି। ଯେକୌଣସି ବ୍ରାଣ୍ଡର ଦୁଇଟି ଦିଗ ରହିଛି। ଗୋଟିଏ ହେଲା ରାସନାଲ ସାଇଡ୍, ଗୋଟେ ହେଲା ଇମୋସନାଲ ସାଇଡ୍। ରାସନାଲ ସାଇଡ୍ଟି ହେଲା ଆପଣ ଗୋଟିଏ ଜିନିଷ କିଣୁଛନ୍ତି, ତାକୁ ଯୁକ୍ତିସଙ୍ଗତ ଭାବରେ ରାସନାଲି ଆପଣ ମନକୁ ଆଣୁଛନ୍ତି ଯେ ୟାର ଦାମ କେତେ, ୟାର ଫର୍ମ କ'ଣ, ୟାର ଫଙ୍କସନାଲିଟି କ'ଣ, ଏଥିରେ କେତେ ମେମୋରି ଅଛି, ଏଥିରେ ବ୍ୟାଟେରୀ ପାୱାର କେତେ, ଏଗୁଡ଼ାକ ହେଲା ଯୁକ୍ତିଯୁକ୍ତ ଜିନିଷ। କିନ୍ତୁ ଜଗନ୍ନାଥଙ୍କ କଥା ପଡ଼ିଲା, ଯୁକ୍ତିଗତ ଭାବରେ ଆପଣ ମନ୍ଦିର ଯାଆନ୍ତି ଠାକୁରଙ୍କୁ କ'ଣ ଗୋଟେ ଜଣେଇବେ ବୋଲି, କ'ଣ ଗୋଟେ ମାଗିବେ ବୋଲି। କିନ୍ତୁ ଯେତେବେଳେ ଆପଣ ଗର୍ଭଗୃହରେ ଠିଆ ହେଇଗଲେ, ସେ ଯୁକ୍ତିତକ କୁଆଡ଼େ ଉଭାନ ହେଇଯିବ, ଆପଣ ଆବେଗରେ ଭରିଯିବେ। ସେଇଟା ହିଁ ପ୍ରକୃତ ଦେବଦର୍ଶନ। ତେଣୁ ବ୍ରାଣ୍ଡର ଯୁକ୍ତିଗତ ଭାବରେ ନିଶ୍ଚୟ ଗୋଟିଏ ତାର ଭ୍ୟାଲ୍ୟୁ ରହିବା ଦରକାର, but good brands have emotional value. କେବଳ ଯୁକ୍ତି ନୁହଁ, ସେଥିରେ ଆବେଗ ମଧ୍ୟ ରହିବା ଦରକାର। ବର୍ତ୍ତମାନ ଆମେ ଆଉ ଗୋଟିଏ ଉଦାହରଣ ନେବା। ମେଫେୟାର ହୋଟେଲରେ ଅଛେ, ତେଣୁ ମେଫେୟାର କଥା କହିବା ଯେ ମେଫେୟାର ହୋଟେଲ ହେଉଛି ଗୋଟେ ପଞ୍ଚତାରକା ହୋଟେଲ। ଏଠି ଆପଣ ଭଲ ଦାମ ଦେଇକରି ଖାଇପାରିବେ। ଏଇଟା ଗୋଟେ ଯୁକ୍ତିଯୁକ୍ତ ଜିନିଷ। କିନ୍ତୁ ଆପଣ ଯେତେବେଳେ ମେଫେୟାର ଭାଟିକାରେ ଯାଇକି ନିଜ ଝିଅ ବାହାଘର କରିବେ, ପୁଅ ବାହାଘର କରିବେ, ସେତେବେଳେ ଏଇଟା ଯୁକ୍ତିଗତ ଜିନିଷ ନୁହଁ। ସେତେବେଳେ ଆପଣ ସେ ପୁଅ ପାଇଁ ବା ସେ ଝିଅ ପାଇଁ ବା ପୁଅ ବୋହୂଙ୍କ ପାଇଁ ଗୋଟେ ରୂପ ରାଇଜର ଗୋଟେ ବାତାବରଣ ସୃଷ୍ଟି କରିବେ। ତେଣୁ ସେଟା ଗୋଟେ ଆବେଗର ଜିନିଷ। So Mayfair is a product, there's a rational side to it and there's an emotional side to it. ଏଇ ଦୁଇଟି ଜିନିଷକୁ ଆମକୁ ଏକାଠି ଯେତେବେଳେ ଆମେ ତାର ସମ୍ମିଶ୍ରଣ କରିବା, ସେତେବେଳେ ହିଁ ସେ ବ୍ରାଣ୍ଡର ଗୋଟେ ମାନ୍ୟ ରହିବ। ମାଇଣ୍ଡଟ୍ରି ଯେତେବେଳେ 1989ରେ ଆରମ୍ଭ ହେବାର ଥିଲା, 1998 କଥା କହୁଛି, ମୁଁ ପ୍ୟାରିସ୍ ପହଞ୍ଚିଲି ସମ୍ବିତ ସେନଗୁପ୍ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେବାକୁ ଯେ ଦେଖନ୍ତୁ, ଆମେ ଗୋଟେ ସଂସ୍ଥା ତିଆରି କରିବାକୁ ଯାଉଛୁ, ତାର ବିଜନେସ୍ ପ୍ଲାନ୍ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ଶୁଣିଲେ, ଘଣ୍ଟେ ପର୍ଯ୍ୟନ୍ତ ତାଙ୍କୁ ପ୍ରେଜେଣ୍ଟେସନ୍ ଦେଲି। ତାପରେ ମୁହଁକୁ ବିକୃତ କଲେ ଏବଂ କହିଲେ, ଏଗୁଡ଼ା ସବୁ ବାଜେ ଜିନିଷ, ବାଜେ କଥା। ମୁଁ ଆଚମ୍ବିତ, ପଚାରିଲି, କ'ଣ ଆପଣ କହୁଛନ୍ତି ମୋତେ? କହିଲେ, ଶୁଣନ୍ତୁ, ବିଜନେସ୍ ପ୍ଲାନ୍ ମୋତେ କହନ୍ତୁନି, ଆପଣଙ୍କ DNA କ'ଣ କହନ୍ତୁ। ମୁଁ ଆପଣଙ୍କୁ ମୂଳରୁ କହିଥିଲି ସ୍ୱତନ୍ତ୍ରତା କଥା, ତ what is your DNA? ମୁଁ ଚୁପ୍, କ'ଣ କହିବି, ମୁଁ ତ ଭାବିନି। କହିଲେ, ଯଦି ଆପଣ ନିଜର DNA ବିଷୟରେ ଆପଣ କିଛି ନ କହିପାରିବେ, ତାହେଲେ ବ୍ରାଣ୍ଡ, ଆପଣଙ୍କର ପ୍ଲାନ୍, ଏସବୁ these are unnecessary details. ଫେରି ଯାଆନ୍ତୁ, ଆପଣଙ୍କ ଯେଉଁ ସହଯୋଗୀ ଅଛନ୍ତି ତାଙ୍କ ସାଙ୍ଗରେ ବସନ୍ତୁ, DNA କ'ଣ ତାକୁ ଆଗ ଡିସାଇଡ଼୍ କରନ୍ତୁ। ଫେରି ଆସିଲି। ଆମେ ସେତେବେଳେ 10 ଜଣ ଥିଲୁ ସହଯୋଗୀ। ବସିଲୁ, 2 ଦିନ ଲାଗିଲା to answer the question, what is your DNA? ବହୁତ ଭାବିଲା ପରେ we decided that ଯେଉଁ କମ୍ପାନୀଟି ଆମେ ସୃଷ୍ଟି କରିବୁ, ତାର DNA ହେବ ଇମାଜିନେସନ୍, ଆକ୍ସନ୍ ଆଣ୍ଡ ଜୟ। କଳ୍ପନା ଥିବ, ଅସୀମ କଳ୍ପନା ଶକ୍ତି ଥିବ, ଆକ୍ସନ୍ ଦରକାର, ଖାଲି କଳ୍ପନା କଲେ ହେବନି, ତାକୁ ନିରନ୍ତର ଭାବରେ, ନିରନ୍ତର ପ୍ରଚେଷ୍ଟାର ସହିତ, ତାର ଆକ୍ସନ୍ ଓରିଏଣ୍ଟେସନର ସହିତ ତାକୁ ଗୋଟେ ସତ୍ୟତାରେ ତାକୁ ପ୍ରତିପାଦିତ କରିବାକୁ ପଡ଼ିବ। ତେବେ ପୃଥିବୀରେ ବହୁତ ଲୋକ ଅଛନ୍ତି ଯେଉଁମାନଙ୍କର ଇମାଜିନେସନ୍ ଅଛି, ଆକ୍ସନ୍ ଅଛି, କିନ୍ତୁ ସେମାନେ ହସନ୍ତିନି, ସେମାନେ ତାଙ୍କର ଜୟ ନାହିଁ। The world does not want to deal with people who only have imagination and action but no joy. So we said that we'll build a company ଯେଉଁଥିରେ imagination ରହିବ, action ରହିବ ଆଉ ଜୟ ରହିବ। ତେବେ ମାଇଣ୍ଡଟ୍ରିର କଥା ମୁଁ ଆପଣଙ୍କୁ କହିବା ପାଇଁ ଏଠି ଠିଆ ହେଇନି। ପୁଣି ଫେରିଗଲୁ ସମ୍ବିତ ସେନଗୁପ୍ତାଙ୍କ ପାଖରେ, ବସେଇଲେ, କହିଲେ, "Now that you have decided your DNA, the brand will come out of the DNA." DNA ଆଉ ବ୍ରାଣ୍ଡର କମ୍ପ୍ଲିଟ୍ କନେକ୍ସନ୍ ରହିବା ଦରକାର। ଏ ଯେଉଁ DNA ଆଉ ବ୍ରାଣ୍ଡକୁ ଯେତେବେଳେ ଆପଣ ସତରେ ତାକୁ ଠିକ୍ ଭାବରେ ବୁଝିପାରିବେ, ସେଇଥିରୁ ଆପଣଙ୍କର ବାକି ଜିନିଷ ବାହାରିବ, ଯେଉଁଟାକୁ ମିଶନ, ଭିଜନ, ଭ୍ୟାଲ୍ୟୁଜ୍, ଷ୍ଟ୍ରାଟେଜି, ତାପରେ ଯାଇକି ପ୍ଲାନ୍ ଆସିବ। So the DNA and the brand will then dictate what is your mission, vision, values, and based on that, what is your strategy and what's your plan. DNA ଆପଣଙ୍କ ସ୍ୱତନ୍ତ୍ର ପରିଚୟ, ସେଥିରୁ ବ୍ରାଣ୍ଡର ଏଲିମେଣ୍ଟ ବାହାରିବ, ସେଥିରୁ ଆପଣଙ୍କ ଉଦ୍ଦେଶ୍ୟ, ଆପଣଙ୍କର ଲକ୍ଷ୍ୟ, ଆପଣଙ୍କ ମୂଲ୍ୟବୋଧ, ଆପଣଙ୍କର ରଣନୀତି, ଯେଉଁଟା ଷ୍ଟ୍ରାଟେଜି ବୋଲି କହୁଛୁ, ଏବଂ ଶେଷରେ ଆପଣଙ୍କ ଉପାୟ ବା ବିଜନେସ୍ ପ୍ଲାନ୍ ଆପଣ ଠିଆ କରାଇ ପାରିବେ। ବର୍ତ୍ତମାନ ମୋର ବକ୍ତବ୍ୟ ସମାପ୍ତ କରିବା ଆଗରୁ ଆପଣଙ୍କୁ ଆଉ ଗୋଟିଏ ବ୍ୟକ୍ତିଗତ ଅନୁଭୂତି ବିଷୟରେ କହିବି। 1990ରେ ଗୋଟିଏ ଗୋଷ୍ଠୀକୁ ନେଇକି ପରାମର୍ଶ ଚାଲିଥିଲା। ସେତେବେଳେ ସେ ସମୟର ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟର ଯେ ନିର୍ଦ୍ଦେଶକ ଥିଲେ ଡକ୍ଟର KRS Murthy, Gandhian, very highly respected, AICTର chairman ଥିଲେ। ସିଏ ପଚାରିଲେ ଯେ ଆପଣମାନେ କୁହନ୍ତୁ, ସେଠି 20-30 ଜଣ ବସିଥିଲେ, ୱାର୍କସପ୍ ଚାଲିଥିଲା। କହିଲେ, ଆପଣମାନେ କହନ୍ତୁ ପାଞ୍ଚ ଜଣ ଜାପାନିଜ ପ୍ରାଇମ୍ ମିନିଷ୍ଟରଙ୍କ ନାଁ, starting with the current Prime Minister. ସମସ୍ତେ ନିର୍ବାକ, କେହି କହିପାରିଲେନି। ଏବେ ହୁଏତ ଆପଣମାନେ କହିପାରିବେ ଆବେଙ୍କ କଥା, କାହିଁକିନା ରିସେଣ୍ଟଲି ଆସାସିନେଟେଡ୍ ହେଇଛନ୍ତି। କିନ୍ତୁ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇପାରିବି ଯେ 99% ଯେଉଁମାନେ ବସିଛନ୍ତି ଏଠି, ପାଞ୍ଚ ଜଣ ଜାପାନିଜ ପ୍ରାଇମ୍ ମିନିଷ୍ଟରଙ୍କ ନାଁ କହିପାରିବେନି। ତେଣୁ ସେ କହିଲେ, ଦେଖନ୍ତୁ, କହିବାର ଉଦ୍ଦେଶ୍ୟ ନଥିଲା ଆପଣଙ୍କୁ ବିପଦରେ ପକାଇବା, କହିବାର ଉଦ୍ଦେଶ୍ୟ ଥିଲା ଯେ ଆଭରେଜ ଲୋକ ପାଞ୍ଚ ଜଣ ଜାପାନିଜ ପ୍ରାଇମ୍ ମିନିଷ୍ଟର ନାଁ କହିପାରିବ ନାହିଁ, କିନ୍ତୁ ରାସ୍ତାର ଛୁଆଟିକୁ ଯଦି ଆପଣ ପଚାରିବେ ପାଞ୍ଚଟି ଜାପାନିଜ ବ୍ରାଣ୍ଡର ନାଁ କୁହ, ଗୋଟେ ଛୋଟ ଛୁଆ ବି କହିଦେବ ହିଟାଚି, କହିଦେବ ହୋଣ୍ଡା, କହିଦେବ ମିତ୍ସୁବିଶି, କହିଦେବ ସୋନି। ତେଣୁ Japan has become a global power not because of its political leadership over time, but because it has created great brands. Great brands create great nations. ତେଣୁ ବ୍ରାଣ୍ଡ ଆଡଭର୍ଟାଇଜିଂ ନୁହଁ, ବ୍ରାଣ୍ଡ ପବ୍ଲିସିଟି ନୁହଁ, ବ୍ରାଣ୍ଡ ମାର୍କେଟିଂ ନୁହଁ, ବ୍ରାଣ୍ଡରୁ ହିଁ, ବ୍ରାଣ୍ଡର ଅନ୍ତର୍ନିହିତ ଶକ୍ତିରୁ ପାଞ୍ଚଟି ଜିନିଷ ବାହାରେ। Brand determines strategy. Brand requires investment in people. Brand requires sustained, memorable creation of products and services which will be both rationally and emotionally powerful, not just for the customers, but for every stakeholder. ଯେଉଁ ମୁଁ କହିଲି ଆପଣଙ୍କୁ ଯେଉଁ ରୁଟ୍, ଟ୍ରଙ୍କ ଆଉ ଫ୍ରୁଟ୍ କଥା, ସେ ଫଳଟି କେବଳ କଷ୍ଟମର ପାଇଁ ନୁହଁ, ପ୍ରତ୍ୟେକ ଷ୍ଟେକ୍ ହୋଲ୍ଡର ପାଇଁ। The brand must have a consistent personality in the eye of the regulator, in the eye of the shareholder, in the eye of the competitor, in the eye of your customer, in the eye of your customer's customer, and in the eye of your employees and their families. ସମ୍ବାଦ ମିଡ଼ିଆର ମଞ୍ଚ ଜାତୀୟ ମଞ୍ଚ ହେଉ, ଓଡ଼ିଶାର ବ୍ରାଣ୍ଡ ବିଶ୍ୱବିଦିତ ହେଉ। କେବଳ ଯୁକ୍ତିସଙ୍ଗତ ଚିନ୍ତାର ପରିପ୍ରକାଶ ନୁହଁ, ଆବେଗର ପରିପ୍ରକାଶ ଦରକାର। ଆପଣମାନଙ୍କୁ ମୋର ଧନ୍ୟବାଦ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।